ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଏପାଟି କେତେ ବଢ଼ିଆ ଲାଗୁଛି ବିଷୟ ସବୁ କହିଲ। ଦେଖ, ଅଥୈତ ଦପ୍ୟଶକ୍ତୋଷି କର୍ତ୍ତୁಂ ମଦ୍ ଯୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗಂ ତତଃ କୁରୁ ଯତାତ୍ମବାନ୍। ଶ୍ରେୟୋ ହି ଜ୍ଞାନମଭ୍ୟାସାଚ୍ ଜ୍ଞାନାଧ୍ୟାନಂ ବିଶିଷ୍ୟତେ। ଧ୍ୟାନାତ୍ କର୍ମଫଳତ୍ୟାଗ ତ୍ୟାଗାଚ୍ଛାନ୍ତିରନନ୍ତରମ୍। ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋଠାରେ ଶରଣ ପଶି ସମସ୍ତ ଫଳ କାମନା ଦୂର କର। ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। କର୍ମଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ଭଗବାନ କ'ଣ କହିଲେ? କହିଲେ ତୁ ଯଦି ଏସବୁ ବି ନ କରିପାରୁଛୁ, ମାନେ ଅଭ୍ୟାସ କରିକିରି ମୋ ନାମକୁ ଧରିବୁ, ମୋତେ ଚିନ୍ତା କରିବୁ, ଯଦି ତାକୁ ନ କରୁଛୁ, ଯଦି ମୋ ପ୍ରୀତି ପାଇଁ ମୋ ଶ୍ରବଣ କୀର୍ତ୍ତନ ଯଦି ପୂର୍ବରୁ ଯାହା କୁହାହେଇଥିଲା, ଯଦି ତାକୁ ବି ନ କରିପାରୁଛୁ, ତାହେଲେ ତୁ କିଛି ଫଳ ଆଶା ରଖନା। ତୁ କ'ଣ ଏକାଥରେ ମୋଠେ ଶରଣ ପଶିଯା। ଭଗବାନ କହିଲେ ତୁ ଏକାଥରେ କ'ଣ ମୋଠି ଶରଣ ପଶିଯା। ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋଠାରେ ଶରଣ ପଶି ସମସ୍ତ ଫଳ କାମନାକୁ ଦୂର କରିଦେ। ତୁ ମନରେ କିଛି ରଖନା, ବିଷୟ କିଛି ରଖନା କି କୌଣସି ଫଳ ଆଶା ରଖନା, କେବଳ ମୋଠେ ହିଁ ତୁ ଶରଣ ପଶ। ଆଉ ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। କର୍ମଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। କେମିତି ମଣିଷମାନେ ଆଜିକାଲି କେମିତି ଶାନ୍ତି ପାଉନାହାନ୍ତି ଦେଖ। ଭଗବାନ କହିଛନ୍ତି କେମିତି ଶାନ୍ତି ପାଇବ ନା, କୌଣସି ମନରେ ତମେ ବିଷୟ ରଖିବନି, କୌଣସି ଚିନ୍ତା ରଖିବନି, ଭଗବାନଙ୍କ ଠାଇଁ ଶରଣ ପଶିବ। ଆଉ ସେମିତି କଲେ ଭଗବାନଙ୍କୁ ଆମେ ପାଇପାରିବା। ଆଉ ଶାନ୍ତି, ଭଗବାନଙ୍କୁ ପାଇବା ମାନେ ଶାନ୍ତି ତ ପାଇବା ନା। ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରମାଣ ପୂଜନ ବନ୍ଦନ ସଖାପଣ ବା ଭୃତ୍ୟପଣ କିୟ ବା ଆତ୍ମସମର୍ପଣ, ଏ ମଧ୍ୟ ଯାହା ତୁହି କର ସିଦ୍ଧି ଲଭିବୁ ତୁ ନିକର। ତେବେ ବା ଏହିପରି ତୁହି ଅସମର୍ଥ କରିବା ପାଇଁ, ତେବେ ତୁ ମନ ସଂଯତରେ ପଶ ଶରଣ ମୋଠାରେ। ଯେତେକ କର୍ମମାନ ତୋର ଫଳ କାମନା ଦୂର କର। ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ହୋଇ ଜ୍ଞାନୁ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମ ଫଳ ଆଶା ତ୍ୟାଗ ଯେହି ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ। କର୍ମର ଫଳକୁ ଛାଡ଼ିଲେ ଶାନ୍ତି ମିଳଇ ଆସି ଭଲେ। କର୍ମ ଯେଉଁ ଆମେ ଯେଉଁ ଫଳ ଆଶା ରଖିଦଉଛେ, ତାକୁ ଛାଡ଼ି ସାରିଲେ ଆମେ ଶାନ୍ତିକି ପାଇପାରିବା ବୋଲି ଭଗବାନ କହୁଛନ୍ତି। ପ୍ରକୃତ ବି ସତ କଥା। ଆମେ ମନ ଭିତରେ ସବୁ ବିଷୟ ବାସନା କାମ କ୍ରୋଧ ରହୁଛି ବୋଲି ଆମେ ଶାନ୍ତି ପାଇପାରୁନୁ। ଆମେ ଏସବୁକୁ ଛାଡ଼ିଦେଲେ ଶାନ୍ତି ପାଇପାରିବା। ଜୟ ଜଗନ୍ନାଥ।